କହିପାରିବେ କି ଶ୍ରାବଣୀ କେବେଠୁ ଆରମ୍ଭ ହୋଇଥିଲା? ଇଏ ଓଡ଼ିଶାର ନା କୋଉଠିକାର? କିଏ ପ୍ରଥମେ ନେଇଥିଲେ ଶ୍ରାବଣୀ ପାଣି ଭାର? ଆପଣ ଶ୍ରାବଣୀ ପାଣି ଭାର ନେଇକି ଯାଉଛନ୍ତି? ଏ ଶ୍ରାବଣୀ ପାଣି ଭାର କୋଉଠୁ ଆରମ୍ଭ ହୋଇଥିଲା?
କହିପାରିବି।
ଆପଣ ପରିଚୟ? ଆପଣ ପରିଚୟ? ଆପଣ ପରିଚୟ ଆଜ୍ଞା ଦେବେ ମା।
ଆମେ ଆସିଛୁ ଅଳକଣା। ଆମ ନାଁ ହେଉଛି ମମତା ମଲ୍ଲିକ। ଆମ ଗାଁ ନାଁ ହେଉଛି ଶ୍ୟାମସୁନ୍ଦରପୁର। ଆମେ ଆସିଛୁ ପାଣିଭାର ଓଳାଶୁଣିରୁ ଉଠେଇବୁ ଯୋଉ ଧବଳେଶ୍ୱରରେ।
ଇଏ ଶ୍ରାବଣୀ ଯାତ୍ରା କେବେ ଆରମ୍ଭ ହୋଇଥିଲା ଆପଣ ଜାଣିଛନ୍ତି ଆଜ୍ଞା?
ଏଇଠି କଣ ଇଣ୍ଟରଭ୍ୟୁ? ଆମେ ପୂଜା କରିବୁ, ଇଣ୍ଟରଭ୍ୟୁ କାଇଁ ନଉଛୁ?
ହଁ, ଏ ଶ୍ରାବଣୀ କେବେ ଆରମ୍ଭ ହୋଇଥିଲା? ଏ ଶ୍ରାବଣୀ କେବେ ଆରମ୍ଭ ହୋଇଥିଲା?
ଶ୍ରାବଣ ମାସରେ।
ଶ୍ରାବଣ ମାସରେ। କୋଉ ଶ୍ରାବଣ ମାସରେ? ଓଡ଼ିଶା, ଇଏ ଓଡ଼ିଶାର ସଂସ୍କୃତି। କହିପାରିବେନି? ତାହେଲେ ଆପଣ ଫ୍ୟାସନ ପାଇଁ ଯାଉଛନ୍ତି କି? ମାନେ ଆପଣ କହୁଛନ୍ତି ବୋଲବମ ଗୋଟେ ଶୋ?
ତମେ ବର୍ତ୍ତମାନ ଇଏ ମୁଁ ୟାକୁ ପିନ୍ଧିକି ଆସିଛି, ତମେ ଖାଲି ଲୁଙ୍ଗି ପିନ୍ଧି ଗାମୁଛା ଦେଇକି ଚାଲିଲ, ସିଏ ମଧ୍ୟ ଭଲ ହଉଛି। ବର୍ତ୍ତମାନ ଗୋଟା ଶୋ ରକମ ଚାଲୁଛି।
ନମସ୍କାର, ମୁଁ ପ୍ରଦୀପ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ A1 ଓଡ଼ିଆକୁ। ଶ୍ରାବଣ ମାସର ସୋମବାରରେ ଭିଡ଼ ଲାଗିଥାଏ ପ୍ରତ୍ୟେକ ଶୈବ ପୀଠରେ, କାହିଁକିନା ଶ୍ରାବଣୀ ପାଣିଭାର ନେଇକି ଶ୍ରଦ୍ଧାଳୁ ଭକ୍ତମାନେ ଧାଇ ଯାଆନ୍ତି ନିଜର ମାନସିକ ପୂରଣ କରିବା ପାଇଁ ବା ବିଭିନ୍ନ ସମସ୍ୟା ନେଇକି ମନ ଭିତରେ ଯାହା ବି ସମସ୍ୟା ଥାଏ ଭଗବାନଙ୍କ ପାଖରେ ମାନସିକ ହୋଇଥାଏ, ଆଉ ମାନସିକ ପୂର୍ଣ୍ଣ ପାଇଁ ଶ୍ରାବଣୀ ବ୍ରତ ପାଳିଥାନ୍ତି। ଶ୍ରାବଣୀ ପାଣିଭାର ନେଇ ବାହାରି ଯାଆନ୍ତି ବିଭିନ୍ନ ଶୈବ ପୀଠକୁ। ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋବରୀ ନଦୀ ଯେଉଁ ତ୍ରିବେଣୀ ଘାଟ ରହିଛି। ଇଏ ପୁରା ଚିତ୍ର ଆପଣମାନେ ଦେଖୁଥିବେ। ଗୋବରୀ ତ୍ରିବେଣୀ ଘାଟରେ ଆମେ ପହଞ୍ଚିଛୁ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଇଏ ଶ୍ରାବଣୀ ପାଣିଭାର କେବେ କେଉଁଠୁ ଆରମ୍ଭ ହୋଇଥିଲା ଏବଂ ଏହାକୁ କିଏ ଆରମ୍ଭ କରିଥିଲେ। ଯେ କୋଉଠି ନା କୋଉଠି ଆମକୁ ଯାହା ଲାଗୁଛି ବୋଲବମ୍ ଗୋଟେ ଫ୍ୟାସନ୍ ପାଲଟି ଯାଇଛି ଓଡ଼ିଶାରେ। ଓଡ଼ିଶାରେ ବୋଲବମ୍ ନଥିଲା, ଇଏ କେବେ ହେଲା, କାହିଁକି ହେଲା, ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି? ଭରତପୁର। ଇଏ ଯୋଉ ଶ୍ରାବଣୀ ପାଣିଭାର କେବେଠୁ ଆଗେ ଆରମ୍ଭ ହେଇଛି? କୋଉ ଶ୍ରାବଣ ମାସରୁ ଆରମ୍ଭ ହେଲା? 1999 ମସିହାରେ ଆମେ ଜାଣିଛୁ ଆଜ୍ଞା ବାତ୍ୟା ହେଇଥିଲା, କିନ୍ତୁ ଆପଣ କହିପାରିବେ କି ଶ୍ରାବଣୀ କେବେଠୁ ଆରମ୍ଭ ହୋଇଥିଲା? ଇଏ ଓଡ଼ିଶାର ନା କୋଉଠିକାର? ଇଏ ସଂସ୍କୃତି କୋଉଠିକାର ଭାଇ? ଭାଇ, ଟିକେ ମୁହଁ ଦେଖାନ୍ତୁ। ହ୍ୟାଲୋ, ଟିକେ ମୁହଁ ଦେଖାନ୍ତୁ କ୍ୟାମେରା ସାମ୍ନାକୁ। ଆପଣ ଶ୍ରାବଣୀ ପାଣି ଭାର ନେଇକି ଯାଉଛନ୍ତି? ଏ ଶ୍ରାବଣୀ ପାଣି ଭାର କୋଉଠୁ ଆରମ୍ଭ ହୋଇଥିଲା? ତ ଆପଣ ଯାଉଛନ୍ତି ପୁଣି କେମିତି? ଆପଣ ଦେଖା ଶିଖା ଓଡ଼ିଶା ଦେଖିକି ଯାଉଛନ୍ତି ଅନ୍ୟମାନଙ୍କ ଠାରୁ? କିଛି ମାନସିକ ଅଛି ଯାଉଛନ୍ତି? ତ ଆପଣ କହିପାରିବେନି କେବେ ଆରମ୍ଭ ହୋଇଥିଲା, କୋଉଠୁ ଆରମ୍ଭ ହୋଇଥିଲା? ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ ଆଜ୍ଞା? ଆଜ୍ଞା, ଟିକେ ପରିଚୟ ଦେବେ। ହେଲେ ଆପଣ ପରିଚୟ ଟିକେ ଦଉନାହାନ୍ତି। କୋଉଠୁ ଆସିଛନ୍ତି? ବ୍ୟସ୍ତ ଅଛନ୍ତି? ଭାଇ, ଟିକେ ପରିଚୟ ଦେବେ, ଆପଣ ପରିଚୟ? ଆପଣ ପରିଚୟ ଆଜ୍ଞା ଟିକେ ଦେବେ ମା।
ଆମେ ଆସିଛୁ ଅଳକଣା। ଆମ ନାଁ ହେଉଛି ମମତା ମଲ୍ଲିକ। ଆମ ଗାଁ ନାଁ ହେଉଛି ଶ୍ୟାମସୁନ୍ଦରପୁର। ଆମେ ଆସିଛୁ ପାଣିଭାର ଓଳାଶୁଣିରୁ ଉଠେଇବୁ ଯୋଉ ଧବଳେଶ୍ୱରରେ।
ଇଏ ଶ୍ରାବଣୀ ଯାତ୍ରା କେବେ ଆରମ୍ଭ ହୋଇଥିଲା ଆପଣ ଜାଣିଛନ୍ତି ଆଜ୍ଞା?
ଏଇଠି କଣ ଇଣ୍ଟରଭ୍ୟୁ? ଆମେ ପୂଜା କରିବୁ, ଇଣ୍ଟରଭ୍ୟୁ କାଇଁ ନଉଛୁ?
ହଁ, ଏ ଶ୍ରାବଣୀ କେବେ ଆରମ୍ଭ ହୋଇଥିଲା? ଏ ଶ୍ରାବଣୀ କେବେ ଆରମ୍ଭ ହୋଇଥିଲା?
ଶ୍ରାବଣ ମାସରେ।
ଶ୍ରାବଣ ମାସରେ। କୋଉ ଶ୍ରାବଣ ମାସରେ? ଓଡ଼ିଶା, ଇଏ ଓଡ଼ିଶାର ସଂସ୍କୃତି। କହିପାରିବେନି? ତାହେଲେ ଆପଣ ଫ୍ୟାସନ ପାଇଁ ଯାଉଛନ୍ତି କି? ଧନ୍ୟବାଦ। ଆମ ପାଖରେ ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଭାଇ, କ'ଣ ନା ଆପଣଙ୍କର?
ସୁଶାନ୍ତ କୁମାର ମଲ୍ଲିକ।
କୋଉଠୁ ଆସିଛନ୍ତି? ଏଇ ଯୋଉ ଶ୍ରାବଣୀ ପାଣି ଭାର ନେଇକି ଯାଉଛନ୍ତି, ଏ ଶ୍ରାବଣୀ ପାଣି ଭାର କୋଉଠୁ ଆଜ୍ଞା ଆରମ୍ଭ ହୋଇଥିଲା?
ସେଟା ତ ମୁଁ କହିପାରିବିନି।
ଆପଣ କେତେ ବର୍ଷ ହେଲା ଯାଉଛନ୍ତି? ଆପଣ 5 ବର୍ଷ ହେଲା ଯାଉଛନ୍ତି ଆଜ୍ଞା। କିମ୍ବଦନ୍ତୀ ଜାଣିନାହାନ୍ତି? ଇଏ ଶ୍ରାବଣୀ ପାଣି ଭାର କିଏ ପ୍ରଥମେ ନେଇଥିଲେ ଆଉ କୋଉଠିକି ନେଇଥିଲେ? ଆପଣ ଅନ୍ୟମାନଙ୍କ ଠାରୁ ଦେଖା ଶିଖା ଓଡ଼ିଶା ଦେଖି ଅନ୍ୟମାନେ
ମାନସିକ ଥିଲା, ମାନସିକ ପାଇଁ ଯାଉଛି।
ଆପଣ ମାନସିକ ପାଇଁ ଯାଉଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଶ୍ରାବଣୀ କୋଉଠୁ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲା। କିଛି ନ ଜାଣି ନ ଶୁଣି ମାନସିକ କରି ଯାଉଛନ୍ତି। ଧନ୍ୟବାଦ। ଭଉଣୀ, ବୋଲବମ ଯାଉଛ? କ'ଣ ନା? ଆଚ୍ଛା, କୋଉଠି ଘର? ଇଏ ଶ୍ରାବଣୀ କେବେଠୁ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲେ, ଆର କିମ୍ବଦନ୍ତୀ ବିଷୟରେ କିଛି ଜାଣିନାହାନ୍ତି? ଧନ୍ୟବାଦ। ହ୍ୟାଲୋ, କ'ଣ ନା? କ'ଣ ନା କ'ଣ? କୋଉଠୁ ଆସିଛ? ସାଜପୁର। ଇଏ ପାଣି ଭାର କେବେଠୁ ନେଲଣି? 3 ବର୍ଷ। ଏଇଟା କେବେ ଆରମ୍ଭ ହେଇଥିଲା? ଏଇଟା କେବେ ଆରମ୍ଭ ହେଇଥିଲା? 2022ରୁ ନା? ତମର ନୁହଁ, ଏ ଯୋଉ ଶ୍ରାବଣୀ ପାଣି ଭାର କେବେ କିଏ ଆରମ୍ଭ କରିଥିଲେ? କୋଉଠି ଘର? ଏଇ ଯୋଉ ଶ୍ରାବଣୀ ପାଣି ଭାର ଆପଣମାନେ ନଉଛନ୍ତି, ଇଏ କେବେଠୁ ଆରମ୍ଭ ହେଇଥିଲା? କିଏ ପ୍ରଥମେ ନେଇଥିଲେ ଶ୍ରାବଣୀ ପାଣି ଭାର? ପାର୍ବତୀ। କୋଉ ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା, କହିପାରିବେନି? ଶିବ ପୁରାଣ ଲେଖା ହେଇଛି। ଆପଣ ଶିବ ପୁରାଣ ପଢିଛନ୍ତି, ଶୁଣିଛନ୍ତି? ପାର୍ବତୀ ପ୍ରଥମେ ଶିବଙ୍କ ଉପରେ ଜଳାଭିଷେକ କରିଥିଲେ। ଧନ୍ୟବାଦ। ପିଙ୍କି ଦାସ, କୋଉଠୁ ଆସିଛନ୍ତି? ଇଏ ଯୋଉ ବୋଲବମ କେବେ ଆରମ୍ଭ ହେଇଥିଲା?
ଆମେ ଯେବେଠୁ ଯାଉଛୁ, ଆମେ ଯାଉଛୁ। ମା ପାର୍ବତୀ ଯାଉଥିଲେ, ଆମେ ଜାଣିଛୁ।
ମା ପାର୍ବତୀ କୋଉଠି ଯାଉଥିଲେ?
କୈଳାସ ଯାଉଥିଲେ।
କୋଉ ପୁରାଣରେ ଲେଖା ହେଇଛି?
ସେଇଟା ତ ଜାଣିନି, କିନ୍ତୁ ମୁଁ ଜାଣିଛି ଯେ କୈଳାସ ଯାଉଥିଲେ। ଆମେ ସେବେଠୁ ଯାଉଛୁ, ଯାଉଛନ୍ତି ଲୋକମାନେ ଆନନ୍ଦ ହେଇକି।
ଇଏ ଓଡ଼ିଶାର ସଂସ୍କୃତି ନା ଅନ୍ୟ କୌଣସି ରାଜ୍ୟର ସଂସ୍କୃତି?
ଓଡ଼ିଶାର।
ଓଡ଼ିଶାର ସଂସ୍କୃତି।
ହଁ, ଅଲ୍ ଇଣ୍ଡିଆରେ ବି ଯାଉଛନ୍ତି।
40 ବର୍ଷ ତଳେ ଇଏ ବୋଲବମ ସଂସ୍କୃତି ନଥିଲା। ଇଏ ଏବେ 20 ବର୍ଷ, ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହବ, ବେଶୀ ଚାଲି ଆସୁଛି। 40 ବର୍ଷ।
ଯେବେଠୁ ଯୋଉଟା ଷ୍ଟାର୍ଟ ହଉଛି, ସେବେଠୁ ଲୋକମାନେ ଯାଉଛନ୍ତି। ଯୋଉଟା ଷ୍ଟାର୍ଟ ହଉଛି, ଲୋକମାନେ ତ କରୁଛନ୍ତି। ଆମେ ବି ଏମିତି ଖୁସି ହେଇକି ଯାଉଛୁ।
ଆପଣ ଖୁସିରେ ଯାଉଛନ୍ତି?
ହଁ। ଦୁଃଖରେ କିଛି ତ ଦୁଃଖ ନାହିଁ। ବାପା ମା ତ ଅଛନ୍ତି ଘରେ, ଭଗବାନ, ଆଉ କି ଦୁଃଖ?
ତ ଇଏ ଦେଖା ଶିଖା ଓଡ଼ିଶା, ଅନ୍ୟମାନେ ଯାଉଛନ୍ତି, ଆପଣମାନେ ତାଙ୍କୁ ଦେଖିକି ଯାଉଛନ୍ତି।
ଦେଖା ଶିକ୍ଷାଟି କଣ ଅଛି? ଆପଣଙ୍କ ଠାକୁର ପୂଜା କରୁନାହାନ୍ତି କି? ଆପଣ ବି ଲୋକ ଠାକୁର ପୂଜା କରୁଛନ୍ତି, ଆପଣ ବି ଠାକୁର ପୂଜା କରୁଛନ୍ତି। ସେଇଟା ନାହିଁ, ଯାହାକୁ ଯୋଉଟା ଭଲ ଲାଗିଲା ସେଇଟା କଲା।
ଯାହାକୁ ଯୋଉଟା ଭଲ ଲାଗିଲା। ତାହେଲେ ଆପଣ ଯୋଉ ବୋଲବମ ଯାଉଛନ୍ତି, ଏ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି?
ଆମେ ଜାଣିଛୁ ଯେ।
ଇଏ କେବେ ଆରମ୍ଭ ହେଲା, ଏ ପରମ୍ପରା କିଏ ଆରମ୍ଭ କରିଥିଲେ, କାହିଁକି ଆରମ୍ଭ କରିଥିଲେ, ଆପଣମାନେ କାହିଁକି ଯାଉଛନ୍ତି?
ମା ପାର୍ବତୀ ତ ଯାଉଥିଲେ ନା।
କୋଉ ପୁରାଣରେ ଆଜ୍ଞା ଲେଖା ହେଇଛି? କଣ କିମ୍ବଦନ୍ତୀ, କଣ ସାକ୍ଷୀ ରଖିଛି ଯେ ମା ପାର୍ବତୀ ଯାଉଥିଲେ ବୋଲବମ, ଆପଣମାନେ ଯାଉଛନ୍ତି?
ଏତେ ସବୁ ଆଉ ଆମେ କହିବାକୁ
ଧନ୍ୟବାଦ। ଆପଣଙ୍କର?
ମୋ ନାଁ ହୃଷିକେଶ ରାଉତ।
ହୃଷିକେଶ ରାଉତ, କୋଉଠୁ ଆସିଛନ୍ତି?
ରାଜକନିକା।
ରାଜକନିକା। ଏତେ ବାଟରୁ ଏଠିକି ଆସିଛନ୍ତି। ଆଚ୍ଛା, ଏଇ ଯୋଉ ଆଜି ଶ୍ରାବଣୀ ପାଣି ଭାର ଆପଣ ନେଇକି ଯାଉଛନ୍ତି, ଏଇଟା କେବେ କିଏ ଆରମ୍ଭ କରିଥିଲେ?
ସେ କଥା ଆମେ
ଟିକେ ଟିକେ ଆପଣ ଯେହେତୁ ବୟସ୍କ ଲୋକ, ଆପଣ ଜାଣିଥିବେ।
କହିପାରିବିନି।
ତ ଇଏ ତ ଆମ ଓଡ଼ିଶାରେ ନଥିଲା, ପ୍ରାୟ ଓଡ଼ିଶାରେ 30 ବର୍ଷ ହେଲା ଚାଲିଛି। ଇଏ ଆଗରୁ ନଥିଲା, କିନ୍ତୁ ଇଏ ଆମ ଓଡ଼ିଶାର ସଂସ୍କୃତି କି?
ସଂସ୍କୃତି କିଛି କାମ ନାହିଁ, ବୁଝିଲେ?
ଆଜ୍ଞା।
ବର୍ତ୍ତମାନ ଯିଏ ଯାହା କଲା, ସିଏ ଗୋଟେ ଶୋ ହେଇକି ଉଠିବ। ସଂସ୍କୃତି ଫଂସ୍କୃତି।
ମାନେ ଆପଣ କହୁଛନ୍ତି ବୋଲବମ ଗୋଟେ ଶୋ?
ତମେ ବର୍ତ୍ତମାନ ଇଏ ମୁଁ ୟାକୁ ପିନ୍ଧିକି ଆସିଛି, ତମେ ଖାଲି ଲୁଙ୍ଗି ପିନ୍ଧି ଗାମୁଛା ଦେଇକି ଚାଲିଲା, କହିବେ ସିଏ ବୋଧେ ଭଲ ହଉଛି। ବର୍ତ୍ତମାନ ଗୋଟେ ଶୋ ରକମ ଚାଲୁଛି।
ମାନେ ଇଏ ଏ ଯୋଉ ଠାକୁରଙ୍କ ନାମରେ ଗୋଟେ ପ୍ରହସନ କି?
ନା ନା ନା।
ଆସୁଛନ୍ତି, କିନ୍ତୁ ଇଏ ସଂସ୍କୃତି କେବେ ଆରମ୍ଭ ହେଇଥିଲା, କିଏ
ଆରମ୍ଭ ହେଇଥିଲା, ମୁଁ ସେ କଥା ବାବୁ କହିପାରିବିନି।
ଧନ୍ୟବାଦ। ବ୍ୟକ୍ତି ଅଛନ୍ତି। ମଉସା, ଟିକେ ଏପଟୁ। କଣ ନା ଆପଣଙ୍କର? ଆଚ୍ଛା, କୁହନ୍ତୁ, ଇଏ ବୋଲବମ କେବେ ଆଉ କିଏ ଆରମ୍ଭ କରିଥିଲେ?
ମୁଁ ତ କହିପାରିବିନି। ମୁଁ ଯେବେଠାରୁ ଆଣିଛି, ମୋ ଆଗରୁ ବି ଅଛନ୍ତି। ମୁଁ ପ୍ରାୟ ଆଣିଲିଣି, ପ୍ରାୟ ଆଜିକୁ 20 ବର୍ଷ, 17-18 ବର୍ଷ ହେଇଯିବ। କିନ୍ତୁ ଆମ ଆଗରୁ ଅଛନ୍ତି। ଆଉ ଆମେ କିନ୍ତୁ ମହାଦେବଙ୍କୁ ଗୋଟେ ଇଏ କରି ଧର୍ମପରାୟଣ କରିକି ଆମେ ବହୁତ ବାଟରୁ ଆସିକି ଠାକୁରଙ୍କ ପାଖରେ ପାଣି ଢାଳୁଛୁ।
ଇଏ ଆମ ଓଡ଼ିଶାର ସଂସ୍କୃତି?
ଓଡ଼ିଶାର।
ଆମ ଓଡ଼ିଶାରେ ବୋଲବମ ଥିଲା?
ଆମେ ତ ଦେଖି ଆସୁଛୁ, ଆମ ଆଗରୁ ସେଟା ବୋଲ ବମ ଥିଲା। ଆମେ ତ ତା କେବେ କ'ଣ ଆରମ୍ଭ ଆମେ ତ କହିପାରିବୁ। ଆମେ ଯେବେଠାରୁ ଢାଳି ଢାଳିକି ଆସୁଛୁ, ଢାଳି ଢାଳିକି ଆସୁଛୁ କିଛି ବର୍ଷ ଧରି ଆଉ।
ବୁଦ୍ଧିଜୀବୀ ମାନେ ମତ ଦିଅନ୍ତି ଯେ ଓଡ଼ିଶାର ବୋଲ ବମ ନୁହଁ, ଇଏ ଉତ୍ତରପ୍ରଦେଶର।
ନା, ସେଟା ଆମେ ଓଡ଼ିଶାର।
ଦେଖା ଶିଖା ଓଡ଼ିଶା, ଆକୁ ଲୋକ ଦେଖିକି ଯାଉଛନ୍ତି।
ଆମେ ଯେବେଠାରୁ ଢାଳୁଛୁ, ଆମ ଆଗରୁ ବି ଢାଳୁଛୁ। ଆମେ ତ ପ୍ରାୟ ଢାଲୁଣି, ପ୍ରାୟ ହେଇଯିବ, ମୁଁ ଢାଳିଲିଣି 20 ବର୍ଷ, 17-18 ବର୍ଷ କି 20 ବର୍ଷ ଖଣ୍ଡେ।
20 ବର୍ଷ ଭିତରେ ଆପଣ କ'ଣ ପାଇଛନ୍ତି ପାଣି ଢାଳିକି?
ମୁଁ ପାଣି ଢାଳି ଯାହା ହଉ ଏତିକି, ମୁଁ ତ ଜଣେ ଚାଷୀ, ମାନେ ସୁଖ ଶାନ୍ତିରେ ଅଛି ଏତିକି। ମୁଁ ଏକ ପ୍ରକାର ଭଲରେ ଅଛି, ଯେତିକି ଅଛି ଠାକୁରଙ୍କ ଆଶୀର୍ବାଦ।
ଏଇ ଯୋଉ ଡିଜେ ବଜେଇବା, ନିଶା ସେବନ କରିକି ବୋଲ ବମ ଯିବା।
ନା, ନିଶା ଆମେ ଶୁଣ, ଆମେ ସେମିତି ନିଶା ସେବନ କରୁନାହୁଁ। ଆଉ ଯୋଉ ଡିଜେ ମାଇକ୍ ବଜିବା କଥା କହୁଛୁ, ଆମେ ଠାକୁରଙ୍କ ଗାନାଟି ଧରିକି ଆସୁ।
ଏଇ ଯୋଉ ଡିଜେ ଲଗେଇବା, ଏ ଯୋଉ ଡିଜେ ଯୋଉ ମାଇକ୍ ବାଜିବା ଦ୍ୱାରା କିଛି ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କ ଉପରେ ବି ପ୍ରଭାବ ପଡୁଛି।
ନା, ନା, ଆମର ସେମିତି
କୁନି କୁନି ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି, ସେଇପଟେ ବି ଆପଣଙ୍କର ମାଇକ୍ ବାଜି ଯାଉଛି ବି ପ୍ରଭାବ ପଡୁଛି।
ନା, ଆମର ଶୁଣନ୍ତୁ, ଯୋଉଟା ସେ ଡିଜେ କହୁଛନ୍ତି, ଆମର ସେଟା ଡିଜେ ନୁହଁ, ଆମର ପ୍ଲେନ ଖାଲି ଠାକୁରଙ୍କ ଗାନାଟି ବଜେଇକି ଆସୁ। ଆମେ ଡିଜେ ଫିଜେ ସେମିତି ଅଳଙ୍କାର ଲଗେଇକି ଆମେ ଏଠିକି ଆସୁନୁ, ବୁଝିଲେ।
ଧନ୍ୟବାଦ। ଏଇ ରୁହ। ଆଜ୍ଞା, ଟିକେ ପରିଚୟ ଦେବେ।
ପରିଚୟ ମୁଁ ହେଉଛି ଅଧିକାରୀ ତରୁଣ କୁମାର ଦାସ, ଘର ହେଲା ହରିଭକ୍ତପୁର।
ଆପଣ ଜଣେ ପଣ୍ଡିତ ହିସାବରେ ଆପଣ ନିଶ୍ଚିତ ଭାବେ କହିପାରିବେ, ଇଏ ବୋଲ ବମ ଯୋଉ ସଂସ୍କୃତି, ଇଏ କେବେ ଆଉ କୋଉଠୁ ଆରମ୍ଭ ହୋଇଥିଲା?
ଆଜ୍ଞା। ଆଉ ସେଟା ତ କହିହବନି, କିନ୍ତୁ ତଥାପି ଯେତିକି ଜାଣିଛି, ସେଟା ପରମ୍ପରା ଜିନିଷ ଆଗରୁ ରହିଆସିଛି।
ଇଏ ପରମ୍ପରା ଆସିଲା କୋଉଠୁ?
ଇଏ ପ୍ରଭୁଙ୍କର ଶିବକୁ ଯେତେବେଳେ ପାଣି ଢାଳିବା ପାଇଁ ସମସ୍ତେ ଚିନ୍ତା କଲେ, ଭାବଧାରା ରଖିଲେ, ଏ ପ୍ରଭୁଙ୍କୁ ଆମ ଆଶୁତୋଷକୁ ଆମେ ତ କିଛି ଦେଇକି ପାରିବୁନୁ, କେବଳ ଜଳରେ ଦେଇକି ଆମେ ତାଙ୍କୁ ସ୍ନାନ କରେଇକି ଆମେ ସନ୍ତୁଷ୍ଟ କରିବୁ।
କେବେ ଏ ଘଟଣା କେବେକାର?
ଏଇଟା ତଥାପି ଆଜିକି ମୁଁ ଏଠାରେ ଦୀର୍ଘ 10 ବର୍ଷ ଚାଲିଛି।
ଆପଣ 30 ବର୍ଷ କିମ୍ବା 40 ବର୍ଷର ପଛକୁ ଫେରି ଯାଆନ୍ତୁ, ଇଏ ସଂସ୍କୃତି ଆଜ୍ଞା ଥିଲା ଓଡ଼ିଶାରେ?
ଗୋଟିଏ ଦିନ ଥିଲା, ଜଣେ ନଉଥିଲେ ଆଗେ। ପ୍ରଭୁଙ୍କୁ ଯେ ଧ୍ୟାନ କରିକି ନେବେ, ଧ୍ୟାନ ହିସାବରେ ପ୍ରଭୁଙ୍କୁ ଚିନ୍ତନ କରିବେ, ଭାବଧାରା ରଖିବେ ଏବଂ ସୁଭାବନା ନେଇ ଠାକୁରଙ୍କୁ ଦର୍ଶନ କରନ୍ତି।
ଅନେକ ବୁଦ୍ଧିଜୀବୀ ଆଜ୍ଞା ମତ ଦଉଛନ୍ତି ଇଏ ଓଡ଼ିଶାର ସଂସ୍କୃତି ନୁହଁ।
ନା ନାଇଁ, ଓଡ଼ିଶାରେ ଅଛି, କିନ୍ତୁ ମାନେ ବିଶେଷ ଇଏ ମାନେ ଅଧିକା କୋଉଆଡ଼େ ହେଇନଥିଲା ବା ସମସ୍ତ ଆଡ଼େ ପରିପ୍ରଚାର ହେଇନଥିଲା।
ଆପଣଙ୍କୁ ଲାଗୁଛି କି ଦେଖା ଶିଖା ଓଡ଼ିଶା ଏବଂ ଅନ୍ୟମାନେ ଦେଖିକି ଆକୁ ଗୋଟେ ପ୍ରହସନ ପାଳନ?
ନା ନା, ଏଇଟା ଦେଖା ଶିଖା ତ ନୁହେଁ, ଇଏ ଅଛି, ପ୍ରଭୁଙ୍କ ଜିନିଷ ଅଛି, ଆଗରୁ ରହି ଆସିଛି ଆଉ ଚାଲିଛି। ପ୍ରଭୁଙ୍କର ଏମିତି ଚାଲିଛି, ଚାଲିଥିବ। ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛା ପୂର୍ଣ୍ଣ ହବ।
ଆପଣ ଦେଖିଥିବେ କିଛି ବିଶୃଙ୍ଖଳିତ ଯୁବକ ଯେ ନିଶା ଦ୍ରବ୍ୟ ସେବନ କରି ବୋଲ ବମ ଯାଉଛନ୍ତି।
ନା ନା, ଏଠି ତ ସେସବୁ ନାହିଁ। ଏ ଶାନ୍ତ ସରଳ ଏବଂ ଭାବଧାରା ନେଇକି ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ସେ ବ୍ୟବସ୍ଥା କି ମାଦକ ଦ୍ରବ୍ୟ ପରିହର, ସେସବୁ କିଛି ଏଠି ନାହିଁ।
ଧନ୍ୟବାଦ ଆଜ୍ଞା। ଟିକେ ଆପଣ ପରିଚୟ ଦେବେ।
ସ୍ୱପ୍ନଜିତ ଦାସ, ଘର ହରିଭକ୍ତପୁର। ଆଉ ଏଠି ତ ମହାପ୍ରଭୁଙ୍କର ସବୁ ଲୀଳା ଚାଲିଛି। ପ୍ରଥମ କେହି ସମସ୍ତେ ଜାଣିଛନ୍ତି ନ ଜାଣିଥାନ୍ତି, ସମସ୍ତଙ୍କୁ କୁହାହେଉଛି ଯେ ପ୍ରଥମ କିଏ କ'ଣ ଜାଣିଥିବ ଅନୁଭୂତି ଆମର ସେମିତି ନାହିଁ ତ। ମହାଦେବଙ୍କୁ ପାଇବା ପାଇଁ ଆଗେ ପାର୍ବତୀ ଯାଇଥିଲେ, ବୋଲ ବମ ଯାଇଥିଲେ। ଆଉ କୋଉଥିରେ ସେ ବାଉଙ୍ଗି କରିଥିଲେ ନା ଧନୁଶରକୁ ଦୁଇ ଖଣ୍ଡ ଇଏ କରି, ମାନେ ତାଙ୍କର ଯୋଉ ଆମର ଗୁଣଟାକୁ ଦୁଇ ଖଣ୍ଡ କରିକି ସେଥିରେ ନେଇକି ଯାଇଥିଲେ ପାର୍ବତୀ, କୈଳାସପୁରକୁ ଯାଇଥିଲେ ମହାଦେବଙ୍କୁ ପ୍ରାପ୍ତି ପାଇଁ ତ।
ଏଇଟା କୋଉ ଯୁଗର କଥା ଆଜ୍ଞା?
ଏଇଟା ଏଇ ଯୋଉ ସତ୍ୟ ସତ୍ୟ ପ୍ରଥମ ଆରମ୍ଭରୁ ଅଛି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗ, ଚାରି ଯୁଗ।
ଆମେ ତାକୁ କାଟିଦବା ଯେ କହିବା ନାଇଁ କଳିଯୁଗରେ କେବଳ ଅଛନ୍ତି କଳିଯୁଗ, ନାଇଁ, ଏଇଟା ସତ୍ୟ ଯୁଗରୁ ଆରମ୍ଭ କରିବା କଥା ଅଛି। ପାଞ୍ଚ ଯୁଗ ବି ଅଛି, ଆମେ ସେଇଟା ଜାଣିନା। ପାଞ୍ଚ ବେଦ ବି ଅଛି, ଋକ୍ ଯଜୁରୁ ସାମ ଅଥର୍ବ ବେଦ, ଗୋଟେ ଶିଶୁ ବେଦ ବି ବୋଲି ଅଛି, ସେଗୁଡ଼ା ଯୁଗ ଗୋଟେ ଅଛି, ଆମେ କିଛି ଜାଣିପାରୁନୁ।
ଆମେ ଆପଣଙ୍କ ଠାରୁ ଏତିକି ବୁଝିବା ପାଇଁ ଚାହୁଁଛୁ ଯେ ଆପଣ ଦେଖୁଥିବେ ଦୀର୍ଘ 40 ବର୍ଷ ତଳେ ଇଏ ସଂସ୍କୃତି, ଇଏ ପରମ୍ପରା ଓଡ଼ିଶାରେ ନଥିଲା।
ନାଇଁ, ଏ କଥା ନଥିଲା।
କିନ୍ତୁ ଏବେ ଗୋଟେ ପ୍ରହସନ ପାଲଟି ଯାଇଛି କି?
କିନ୍ତୁ କିଛି ଲୋକଙ୍କ ପାଇଁ ଏଇଟା ପ୍ରବସନ ପାଲିଛି। କିଛି ଲୋକମାନେ ଦେଖାଣିଆ ଲୋକ ଦେଖାଣିଆ, ତାଙ୍କର ଛୁଟି କିଆ ହେଇଛି, ମୂର୍ତ୍ତି କିଆ ହେଇଛି, ଏକ ବର୍ଷ ଯାଇନି, ସେ ପଳେଇ ଯାଉଛନ୍ତି ଏଥିରେ। ତାଙ୍କ ସମସ୍ତଙ୍କୁ ଅନୁରୋଧ, ତୁମେ ଯେତେ ଢାଳିଲେ ଶିବ କେବେ ପ୍ରସନ୍ନ ହେବେନି, ତୁମ ପ୍ରତି କୃପିତ ହେବେ, ଅଭିଶାପ ମିଳିବ। ସେଭଳି କିଛି ପ୍ରବସନ କରନା, ଭକ୍ତି ସହକାରେ କେବଳ ଶିବଙ୍କ ନାମ ଜପ କରି ତୁମେ ଯାଅ।
ଆଉ ଯୋଉମାନେ ଗଞ୍ଜେଇ ଟାଣି ଯାଉଛନ୍ତି?
ଗଞ୍ଜେଇ ଟାଣିବାରେ, ଗଞ୍ଜେଇ ଶିବ ଟାଣିଥିଲେ ଶିବଙ୍କର ଭୋଗ, ଶିବ ବିଷ ପିଇଥିଲେ, ତମେ ବିଷ ପିଅ ଟିକେ ଟିକେ, ଦେଖିବା ତୁମର କେତେ ଶକ୍ତି ଅଛି। ଶିବ ବେକରେ ବାସୁକି ଧାରଣ କରୁଥିଲେ, ତମେ ବାସୁକି ଧାରଣ କରିପାରିବ? ନନ୍ଦୀ ଉପରେ ବିରାଜମାନ କରୁଥିଲେ, କରିପାରିବ?
ସେ ସ୍ଥିତି, ପ୍ରଳୟ, ଉତ୍ପତ୍ତି ତିନିଟାକୁ ସେ ସାଧନା କରିଥିଲେ। ତମେ କରିପାରିବ?
ଗଞ୍ଜେଇ।
ତାହେଲେ ମହାପ୍ରଭୁ ଯାହା କରିଥିଲେ ସେଇଟା କର ନା, ତୁମେ ଯାହା କହୁଛନ୍ତି ମହାପ୍ରଭୁ ସେଇଟା କର।
ଭାଙ୍ଗ, ଗଞ୍ଜେଇ ନିଶା ସେବନ କରି NH ଉପରେ ଯିବା କେତେ ଦୂର ଠିକ?
ବହୁତ ଖରାପ, ବହୁତ ଖରାପ। ଯିଏ ଯିବ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ବା ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଏପରି ଭୁଲ କେବେ କର ନା।
ଆଉ ଯେଉଁମାନେ ଡିଜେ ଲଗେଇ ପ୍ରହସନ କରୁଛନ୍ତି?
ଓ ତାଙ୍କ ପାଇଁ ବି ଇଏ କଥା, ଡିଜେ ନୁହେଁ, କେବଳ ଯଦି ଖୋଳ କଂସାଳ ଅଛି ତାହେଲେ ନେଇଯାଇ ଓମ୍ ନମ ସେ ମହାପ୍ରଭୁଙ୍କର ବହୁତ ଭଲ ଭଲ ଅଛି, ବହୁତ ସଙ୍ଗୀତ ଭଲ ଭଲ ଜିନିଷ ଅଛି, ତାକୁ ଇଏ କର। ଏଇ ଯୋଉ କଥା ସବୁ ବଜେଇକି ଆଲବମ୍ ସଙ୍ଗରେ ବି ଏଇ ଯୋଉ ବୋଲ ବମ ଇଏ କରିବେ, କାର୍ତ୍ତିକ ଫାଦର, କାର୍ତ୍ତିକ କହୁଛ ଓଡ଼ିଆ, ପୁଣି ଫାଦର କହୁଛ ଇଂଲିଶ, ଏଇଗୁଡ଼ା ସବୁ ଇଏ କରି କେତେ ଏଇଗୁଡ଼ା ଭୁଲ। ଆଉ ପାଣି ଢାଳିବା ପାଇଁ ସ୍ୱତନ୍ତ୍ର ସେମିତି ଇଏ କର। ଆଉ ଧୋତି ପିନ୍ଧିକି ଯେଉଁମାନେ ପାଣି ଢାଳିବେ ସେମାନଙ୍କର ବହୁତ ପୁଣ୍ୟ। ହାଫ ପ୍ୟାଣ୍ଟ ଫାଲଟା ଆମ ହିନ୍ଦୁ ଧର୍ମରେ ନାହିଁ ତ, କିନ୍ତୁ କ'ଣ କରିବା, ସମସ୍ତେ ଯାହା ଚାଲୁଛନ୍ତି ଆମେ ସେ ଆମ କର୍ତ୍ତବ୍ୟ ଆମେ କରିବା କଥା। ଆମେ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି।
364 ଦିନ ଗାଁରେ ଶିବ ମନ୍ଦିର ଅଛି, ଯାଇନଥିବେ, କିନ୍ତୁ 365 ଯେଉଁଦିନ ପାଣି ନେବାକୁ ଯାଉଛନ୍ତି ସେଦିନ ସଜବାଜ ହେଇକି ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଇଏ ବହୁତ ଖରାପ, ବହୁତ ଖରାପ। ତମେ ଶିବ କହିଲେ ଶିବ ପ୍ରୟୋଧର ଭାନୁ ପ୍ରଣାମ ପ୍ରିୟ ଉପଚାର ପ୍ରିୟ ବିଷ୍ଣୁ କପି ଫଳ ପ୍ରିୟ। ଶିବ ହେଉଛନ୍ତି ଜଳପ୍ରିୟ, ଭାନୁ ହେଉଛନ୍ତି ଶିବ। ଆଉ ସୂର୍ଯ୍ୟଙ୍କୁ କେବଳ ସକାଳୁ ଉଠି ନମସ୍କାର କରିବେ, କିଛି ଦରକାର ନାହିଁ ତ। ସେଥିପାଇଁ ନିଜ ଗୃହ ଦେବତାକୁ ଆଗେ କିଆଁ ଯିବି ମୁଁ ପଥର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ପିତାମାତା ଚଳନ୍ତି ଠାକୁର। ଆଗେ ପିତାମାତାଙ୍କ କଥା ଆଦେଶ ପାଳନ କର।
ବାପା ମାଙ୍କୁ ଆଜ୍ଞା ଗୋଇଠା ମାରୁଛନ୍ତି, ଶିବ ପାଖରେ ପାଣି ଢାଳିବାକୁ ଯାଉଛନ୍ତି।
କିଛି ପୁଣ୍ୟ ନାହିଁ, ଅଭିଶାପ। ଶିବଙ୍କ କତିକି ଯାଇ ଯୋଉ ପାଣି ଢାଳିବ ସେ ଆଶୀର୍ବାଦ ଦେବା ବଦଳରେ ଅଭିଶାପ ତମ ସମସ୍ତେ ଦେବେ। ସେଭଳି ଭୁଲ କେହି କରନା।
ଘରେ ଖାଇବାକୁ ନାହିଁ, ଗରିବ ପିଲାଟିଏ, ବାପା ମୂଲ ଲାଗିଲେ ଚଳୁଛି, କିନ୍ତୁ ଜିଦ୍ ଧରି ବସୁଛି, ମୁଁ ବୋଲ ବମ ଯିବି, ମୋ ପାଇଁ କପଡ଼ା ଆଣ, ମୁଁ ବୋଲ ବମ ଯିବି, ମୋ ପାଇଁ ବାଉଁଶ ଆଣ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏତେ ଛୋଟ ଛୁଆ ଯାହାର 12 ବର୍ଷ ଏକଟୁ ଏପଟରେ 10, 11, 7 ଯାହା ଅଛି, ଏଭଳି ପିଲାଙ୍କୁ ନିଅନ୍ତିନି ସାଙ୍ଗରେ, କାହିଁକିନା ତାଙ୍କର ଜ୍ଞାନ ହେଇନଥାଏ। ଜଣଙ୍କର ବାଲ୍ୟ ଅବସ୍ଥା, ବୃଦ୍ଧ ଅବସ୍ଥା ଆଉ ଶୈଶବ ଅବସ୍ଥା ଯେଉଁ ଜିନିଷଟା କହିଛନ୍ତି କଥା, ସେଭଳି ଅବସ୍ଥା ତାଙ୍କର ହେଇନି, ଜ୍ଞାନ ନାହିଁ, ସେ କ'ଣ ଯାଇ ଠାକୁରଙ୍କୁ କହିବେ? ସେଠି ସେ ଯେଉଁ ପାଣି ନେଇଯାଉଛନ୍ତି, ସେ ତାଙ୍କ ମନ ଭିତରେ କ'ଣ ଅଛି? କିଛି ନାହିଁ ତ।
ଏଇ ଯୋଉ କୁନି କୁନି ପିଲାମାନଙ୍କୁ ବେଶ କରି ସଜେଇକି ରାସ୍ତାରେ ନବା, ଇଏ କୋଉଠି ନା କୋଉଠି ପ୍ରହସନ ଭଳି ଆପଣ
ପ୍ରବସନ କରୁଛନ୍ତି। ଏଗୁଡ଼ାକ କିଛି ମୂଲ୍ୟହୀନ। ଆକୁ ଯିଏ ବି ସଜେଇକି ଛାଡ଼ୁଛନ୍ତି, ଯିଏ ଅନୁମତି ଦେଉଛନ୍ତି, ସିଏ ହେଉଛି ପାପର ଭାଗୀ ସେମାନେ ବି ହେଉଛନ୍ତି। କେବଳ 12 ବର୍ଷ ଉର୍ଦ୍ଧ୍ୱ, 18 ବର୍ଷ ହଉ, 16 ବର୍ଷ ହଉ, ଏ ପିଲାମାନେ ପାଣି ଢାଳି ପାରିବେ। ଆଜି ପ୍ରଥମ ଯାଉଛ, ସମସ୍ତଙ୍କୁ ଜଣାଇ ଦିଆଯାଉଛି, ମହାପ୍ରଭୁ ଶିବଙ୍କ କତିକି ଯିବା ପରେ ସ୍ୱଚ୍ଛଭୂତ ଭାବରେ ନିଜେ ଅରୁଆ ଅନ୍ନ ଖାଅ। ଯଦି ନ ଖାଇପାରିବେ ବି ଆହୁରି ଭଲ। ତେଣୁ କିଛି ଯିଏ ଯେଉଁଭଳି ଭକ୍ତି ଭାବରେ ନେଇପାରିବେ। ସେ ଭଗବାନ କହିନାହାନ୍ତି ଯେ ନ ଖାଇକି ଯାଅ କି ଖାଇକି ଯାଅ, ସେମିତି କିଛି କହିନାହାନ୍ତି।
ବାପା ମାଙ୍କୁ ଶୋଧୁଛନ୍ତି, ଶିବଙ୍କ ମୁଣ୍ଡରେ ନେଇ ପାଣି ଢାଳୁଛନ୍ତି।
ସେଗୁଡ଼ାରେ ବା ମୂଲ୍ୟହୀନ। ସେଠି ଯେତେ ଢାଳିଲେ କି ଯାହା କଲେ ସେଥିରେ କିଛି କଥା ନାହିଁ। ପିତା ମାତା ହେଉଛନ୍ତି ଚଳନ୍ତି ଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପିତିମା ପନ୍ୟ ପ୍ରିୟନ୍ତି ସର୍ବଦେବତା। ଯେ ପିତା ମାତାଙ୍କୁ ସେବା କରନ୍ତି ସେ ବୈକୁଣ୍ଠଗାମୀ ହୁଅନ୍ତି, କୋଟି ଗଙ୍ଗା ଜଳ ବା ଅର୍ପଣ କରିବାର ପୁଣ୍ୟ ଫଳ ପାଆନ୍ତି ଯେଉଁମାନେ ପିତା ମାତାଙ୍କୁ ସେବା କରନ୍ତି। ଆଉ ବ୍ରାହ୍ମଣମାନଙ୍କୁ ସେମାନେ ସମସ୍ତଙ୍କୁ କାହାକୁ ପରିହାସ ଯିଏ ନ କରନ୍ତି।
ଆଉ ଯେଉଁମାନେ ଏଇଭଳି ପ୍ରହସନ କରୁଛନ୍ତି, ବର୍ତ୍ତମାନ ଏଇଟା ପ୍ରହସନରେ ପାଲଟୁଛି।
ପ୍ରବସନ ଇଏ ନାହିଁ, ଆମେ ଜାଣୁଛୁ ଯେତିକି ଆଗ ଏ ଜିନିଷ ଆମେ ଆମ ଓଡ଼ିଶାରେ ନୁହେଁ, ଆଗରୁ ମାଢ଼ୁଆଳି ମାନେ ଯାଉଥିଲେ, ଆମେ ଜାଣୁଥିଲୁ, ଖାଲି ପାଦରେ ଯାଉଥିଲେ, ଆଉ ସେ ଇଏ କରିକି କଥାବାର୍ତ୍ତା କରୁନଥିଲେ, କେବଳ ଓମ୍ ନମ ଶିବାୟ ମହାଦେବଙ୍କୁ ସ୍ମରଣ କରି ଯାଉଥିଲେ। ଇଏ ବାଟରେ ଗଲାବେଳେ ବି କଥା ହେଇଯାଉଛନ୍ତି, ଆଉ ମୋ ଗୋଡ଼ କହୁଛି, ମୁଁ ଆଉ ଯାଇପାରିବିନି, ଆଉ ଛାଡ଼ି ଦେଇକି ଆଇଛି ଆମ ଜିନିଷ। କେବଳ ଯେତେବେଳେ ତୁମେ କାନ୍ଧରେ ବାଉଁରି ଧରୁଛ, କେବଳ ଶିବ ନାମ ଜପ କର, ଆଉ କାହା ନାଁ ଧର ନା କି କାହାକୁ କିଛି ପାଟି ଖୋଲ ନା।
ଧନ୍ୟବାଦ। ସଂସ୍କୃତି ପରମ୍ପରାକୁ ଧ୍ୱଂସ କରୁଥିବା କିଛି ନିଶାସକ୍ତ ଯୁବକ ବୋଲ ବମ ନାମରେ ପ୍ରହସନ କରୁଛନ୍ତି। ଇଏ ଓଡ଼ିଶାର ସଂସ୍କୃତି ନୁହଁ, ଇଏ ଓଡ଼ିଶାର ପରମ୍ପରା ନୁହଁ। ଆମେ ପଚାରି ବୁଝୁଥିଲେ କିଛି ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ପାଣିଭାର ନେଇକି ଯାଉଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝୁଥିଲେ ଇଏ କେବେ ଆରମ୍ଭ ହୋଇଥିଲା, ଇଏ ବୋଲ ବମ କେବେ ଆଉ କିଏ ଆରମ୍ଭ କରିଥିଲେ, କାହିଁକି ଆରମ୍ଭ କରିଥିଲେ। ଏଠି ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି, କେହି ଜଣେ ବି ଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ସଠିକ୍ ଭାବେ। କାରଣ ଏମାନେ ଗୋଟେ ପ୍ରହସନ ଚଲେଇଛନ୍ତି, ଏମାନେ ଗୋଟେ ନାଟକ ଚଲେଇଛନ୍ତି ଯେ ବାସ୍ତବ ଚିତ୍ରରେ ଡିଜେ ବଜେଇବା, ଅନ୍ୟକୁ ହଇରାଣ କରିବା, ନିଶାସକ୍ତ ହେଇକି ରାସ୍ତା ଉପରେ ଚାଲିବା ଏମାନଙ୍କର ଗୋଟେ ପ୍ରହସନ ପାଲଟିଛି। ଆମେ ପଚାରି ବୁଝୁଥିଲେ ଏଠି ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, କେହି ଜଣେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମକୁ ସକ୍ଷମ ହେଲେନି ଯେ ଏ ସଂସ୍କୃତି କେଉଁଠୁ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲେ, କାହିଁକି ପ୍ରଥମେ ବୋଲ ବମ ଯାଇଥିଲେ, ଏ ବୋଲ ବମ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା।
ଏ ପ୍ରଶ୍ନର ଜଣେ ବି କେହି ଶ୍ରଦ୍ଧାଳୁ ଭକ୍ତ ଏହାର ଉତ୍ତର ଦେଇପାରିଲେନି, କାରଣ ଏମାନେ ପ୍ରହସନ କରୁଛନ୍ତି, ଏମାନେ ନାଟକ କରୁଛନ୍ତି, ଧର୍ମକୁ ଆଖିଠାର ମାରିକି ଏମାନେ ଯାଉଛନ୍ତି, ନିଶାରେ ଡୁବି ରହୁଛନ୍ତି, ଯୁବ ସମାଜକୁ ନଷ୍ଟ କରୁଛନ୍ତି ଏମାନେ। ଆପଣମାନେ ଦେଖିବେ, ଜଣେ ସାଧାରଣ ଗରିବ ମଧ୍ୟବିତ୍ତ ପରିବାରର ଲୋକ, ଜଣେ ଡେଲି ଲେବର, ଯିଏକି ମୂଲ ଲାଗିଲେ ଖାଏ, ତା ପିଲା ମଧ୍ୟ ଜିଦି ଧରିକି ବସୁଛି ଯେ ବାପା, ମୁଁ ବୋଲ ବମ ଯିବି, ମୋତେ ଟଙ୍କା ଦିଅ। ଯଦି ଆପଣ ଡିଜେରେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ଯଦି ଡିଜେ ଲଗାଇକି ପ୍ରହସନ କରି ଆପଣ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ସେଇ ଟଙ୍କା ଜଣେ ସାଧାରଣ ଗରିବ ଲୋକଙ୍କ ପାଇଁ କାହିଁ ଖର୍ଚ୍ଚ କରିପାରୁନାହାନ୍ତି? ଯଦି ଆପଣ ବୋଲ ବମ ପାଇଁ ଲକ୍ଷାଧିକ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଆପଣଙ୍କ ଗ୍ରାମରେ ଗୋଟେ ଲାଇବ୍ରେରୀ କାହିଁ କରିପାରୁନାହାନ୍ତି? ତ ଇଏ ପ୍ରହସନ ନୁହେଁ ତ ଆଉ କ'ଣ? କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦୀପ୍ତ ମହାରଣା, A1 Odia.